ଦିଲ୍ଲୀରେ ଚାଷୀଙ୍କର ମେଳି, ବଡ଼ ମେଳି। ଚାଷୀଙ୍କର ଏତେ ବଡ଼ ଆନ୍ଦୋଳନ ପ୍ରାୟ କମ୍ ଦେଖିବା ପାଇଁ ମିଳେ ଦର୍ଶକ ବନ୍ଧୁ, ଯାହା ଦିଲ୍ଲୀ ସୀମାରେ ଦେଖିବା ପାଇଁ ମିଳିଛି। କ୍ଷେତରେ ଝାଳ ବୁହାଇ ଫସଲ ଅମଳ କରୁଥିବା ଚାଷୀ ନିଜର କଥା ରଖିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛି। ଦେଶର 32ଟି କୃଷକ ସଂଗଠନ ମିଳିତ ଭାବେ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଦେଶର ରାଜଧାନୀ ଅଭିମୁଖେ ମାଡ଼ି ଚାଲିଛନ୍ତି। ମୋଦି ସରକାରଙ୍କର କୃଷି ଆଇନକୁ ବିରୋଧ କରି ଏଇଭଳି ଏକ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ କେତେବେଳେ ହେଉଛି ଦେଖନ୍ତୁ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର କହିଥିଲେ ଚାଷୀଙ୍କର ହାତକୁ ଟଙ୍କା ଆସିବ, ବଜାର ଖୋଲିବ, ଚାଷୀ ସ୍ୱାବଲମ୍ବୀ ହେବେ, ବଜାରକୁ ପ୍ରବେଶ କରିବେ ବଡ଼ ବଡ଼ କର୍ପୋରେଟ୍ ହାଉସ୍, ବଡ଼ ବଡ଼ କମ୍ପାନୀ, ଫଳରେ ଚାଷୀମାନେ ଲାଭବାନ ହେବେ। ଏଇଭଳି ଅନେକ କଥା କହି ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ଆଣିଥିଲେ ସଂଶୋଧିତ କୃଷି ଆଇନ। କିନ୍ତୁ ଯେଉଁମାନଙ୍କର କଥା କହି ମୋଦି ସରକାର ଏହି ବିଲ୍ ଆଣିଥିଲେ, ଏହାକୁ ହୁଏତ ସେମାନେ ଠିକ୍ ଭାବରେ ଗ୍ରହଣ କରିପାରିନାହାନ୍ତି। ଚାଷୀମାନେ ଏହାକୁ ଠିକ୍ ଭାବରେ ଗ୍ରହଣ କରିପାରିନାହାନ୍ତି ହୁଏତ, ଯାହାର ପ୍ରତିଫଳନ ଦିଲ୍ଲୀ ସୀମାରେ ଦେଖିବା ପାଇଁ ମିଳିଛି। କାଲି ପଞ୍ଜାବରୁ ବାହାରିଥିବା ଚାଷୀମାନେ ଆଜି ହରିୟାଣା ଅତିକ୍ରମ କରିଥିଲା ବେଳେ ହରିୟାଣାରୁ ବାହାରିଥିବା ଚାଷୀମାନେ ଦିଲ୍ଲୀ ହରିୟାଣା ସୀମାରେ ପହଞ୍ଚିଛନ୍ତି। ଏପଟେ ଚାଷୀଙ୍କୁ କଳେ ବଳେ କୌଶଳେ ଅଟକାଇବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଦିଲ୍ଲୀ ଆଉ ହରିୟାଣାର ସମସ୍ତ ସଂଯୋଗ ପଥକୁ ସିଲ୍ କରିଛି ଦିଲ୍ଲୀ ପୋଲିସ। ରାସ୍ତାରେ ଲୁହା ଆଉ ସିମେଣ୍ଟର ବ୍ୟାରିକେଡ୍ ବସାଇ କୃଷକମାନଙ୍କୁ ଅଟକାଇବା ପାଇଁ କସରତ କରାଯାଉଛି। କେବଳ ଏତିକି ନୁହେଁ, ବ୍ୟାରିକେଡ୍ ଉପରେ ତାର ଜାଲି ମଧ୍ୟ ଲଗାଇଛି ପୋଲିସ। ହେଲେ କୃଷକମାନଙ୍କୁ ଅଟକାଇବା ପାଇଁ ମଝିରେ ମଝିରେ ପୋଲିସ କୃଷକମାନଙ୍କ ଉପରେ ପାଣି ମାଡ଼ କରିବା ସହ ଟିୟର ଗ୍ୟାସ୍ ପ୍ରୟୋଗ କରୁଛି। କିନ୍ତୁ ଆନ୍ଦୋଳନରତ କୃଷକମାନେ ଗୋଟିଏ ପାଦ ବି ପଛକୁ ଘୁଞ୍ଚୁନାହାନ୍ତି। ଦିଲ୍ଲୀ ଆସିବା ଜିଦିରେ ଅଡ଼ି ବସିଛନ୍ତି ଚାଷୀମାନେ। ଚାଷୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସତ୍ତ୍ୱେ ଚାଷୀମାନେ ହଟୁନାହାନ୍ତି। ଉତ୍ତେଜନା ପ୍ରକାଶ ପାଉଛି, ଆନ୍ଦୋଳନକାରୀମାନେ ଆଗକୁ ଆସୁଛନ୍ତି। ଏପରିକି ପୋଲିସ ଉପରକୁ ପଥର ମାଡ଼ ମଧ୍ୟ ହୋଇଛି। କେତେକ ସ୍ଥାନରେ ଆନ୍ଦୋଳନରତ କୃଷକମାନେ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି। ଟିକେ ସୁଯୋଗ ପାଇଲେ ଆଗକୁ ମାଡ଼ି ଚାଲିଛନ୍ତି। ଦିଲ୍ଲୀର କରୋନା ସଂକ୍ରମଣ ବଢ଼ୁଥିବା ଦର୍ଶାଇ ଆନ୍ଦୋଳନରୁ ଓହରି ଆଲୋଚନା କରିବା ପାଇଁ ପୋଲିସ ଏମାନଙ୍କୁ ଆହ୍ୱାନ ଦେଇଥିଲା, କିନ୍ତୁ ଆନ୍ଦୋଳନ ବଳବତ୍ତର ରହିଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଏଇଭଳି ଏକ ବଡ଼ ଆନ୍ଦୋଳନର କାରଣ କ'ଣ?
ମନୋରଞ୍ଜନ ବାବୁ, ଯଦି ଆମେ ଦେଖିବା, ଯୋଉ ଚାଷୀଙ୍କ ପାଇଁ ଯୋଉ ଆମେଣ୍ଡମେଣ୍ଟ ହେଲା ବିଲ୍ଟି, ସେ ବିଲ୍ଟି ସବୁବେଳେ ଚାଷୀଙ୍କର ବିରୋଧୀ ହେଇଛି। ଏ କଥା ଖାଲି କଂଗ୍ରେସ ପାର୍ଟି ନୁହେଁ, ତମାମ ବିରୋଧୀ ଦଳ ଏବଂ ବିଶେଷ ଭାବରେ ଆପଣଙ୍କର ଚାଷୀମାନେ ହିଁ ଏହାକୁ ଅନୁଭବ କଲେ। କୋଉ ଜାଗାରେ ଅସୁବିଧାଟି ରହିଛି? ପ୍ରଥମ କଥା ହଉଛି ଯେ ଆଗରୁ ଯୋଉ ବ୍ୟବସ୍ଥାଟି ଥିଲା ଯେ ଯଦି ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକରି ଜଣେ ଖରିଦଦାର ନ କିଣୁଛନ୍ତି ଚାଷୀଙ୍କ ପାଖରୁ ତାଙ୍କର ଉତ୍ପାଦିତ ଦ୍ରବ୍ୟ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଯୋଉ ବ୍ୟବସ୍ଥାଟି କଲେ, ଆଇନର ଯୋଉ ପରିବର୍ତ୍ତନ ହେଲା, ସେଥିରେ ଯଦି ଉପଯୁକ୍ତ ବା ସର୍ବନିମ୍ନ ସହାୟକ ମୂଲ୍ୟ ନ ମିଳୁଛି।
କିନ୍ତୁ ପ୍ରଶାନ୍ତ ବାବୁ, କଥା ହେଉଛି କେନ୍ଦ୍ର ସରକାର କହିଲେ ବା କେନ୍ଦ୍ରର ଆଇନ କହିଲା ଯେ ବଜାରକୁ ମୁକ୍ତ କରିଦିଆଯିବ, ଚାଷୀମାନେ ମନ ଇଚ୍ଛା ବ୍ୟବସାୟ କରିପାରିବେ, ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ତାଙ୍କର ଉତ୍ପାଦିତ ସାମଗ୍ରୀକୁ କିଣିପାରିବେ ଏବଂ ବଜାର ଖୋଲା ହେଇଯିବ, ବଜାର ବନ୍ଦ ହେଇ ରହିବ ନାହିଁ।
ମୁଁ ସେଇ କଥା ହିଁ କହୁଛି।
ବଡ଼ କଥା ହେଉଛି କି ପ୍ରଶାନ୍ତ ବାବୁ, ଏଇଭଳି ତତ୍ତ୍ୱକୁ ପଞ୍ଜାବରେ ଥିବା କଂଗ୍ରେସ ସରକାର ଭୁଲ ବାଟରେ ପ୍ରୟୋଗ କଲେ ଏବଂ ଚାଷୀମାନଙ୍କୁ ଉସ୍କାଇଲେ ଆନ୍ଦୋଳନ କରିବା ପାଇଁ। ହରିୟାଣାରେ ବିଜେପି ବିରୋଧୀ ଶକ୍ତିମାନେ ଏକଜୁଟ ହେଲେ, ଯାହାଫଳରେ ଏଇଭଳି ଏକ ଆନ୍ଦୋଳନ ଦେଖାଦେଇଛି, ନା ପ୍ରକୃତରେ କୃଷକମାନେ ନିଜେ ଆପଣା ଛାଏଁ ଆସୁଛନ୍ତି ଦିଲ୍ଲୀ ଆଡ଼କୁ? ଏହାର କାରଣ କ'ଣ?
ମନୋରଞ୍ଜନ ବାବୁ, ପ୍ରଥମ କଥା ହଉଛି ମୁଁ ତ ସେ କାରଣ ଉପରକୁ ଯାଉଥିଲି। ତେବେ ଯୋଉ ପ୍ରସଙ୍ଗଟି ଆପଣ ଉତ୍ଥାପନ କଲେ ଯେ ପଞ୍ଜାବରେ କଂଗ୍ରେସ କ୍ଷମତାରେ ଅଛି, ଆମେ ଚାଷୀଙ୍କୁ ସେଠି ଉସ୍କେଇ ଦେଲୁ, ହରିୟାଣାରେ ତ ବିଜେପି ସରକାରରେ ଅଛି, ସେଠି ଚାଷୀଙ୍କୁ କିଏ ଉସ୍କେଇଲା? ଆଚ୍ଛା, ମହାରାଷ୍ଟ୍ର ଚାଷୀଙ୍କୁ କିଏ ଉସ୍କେଇଥିଲା? ଗତ ବର୍ଷ 2019 ମସିହାରେ ଆପଣ ଦେଖିଥିବେ ମହାରାଷ୍ଟ୍ରରେ କେତେ ବଡ ଚାଷୀ ଆନ୍ଦୋଳନ କରିକି ସେମାନେ ଚାଲିଥିଲେ, ମାର୍ଚ୍ଚ କରିଥିଲେ। ଏଠି ତ ଖାଲି ପଞ୍ଜାବ, ହରିୟାଣା ବା ମହାରାଷ୍ଟ୍ର କଥା ନାହିଁ, ଏଠି ରାଜସ୍ଥାନର ଚାଷୀ ଅଛନ୍ତି, ଏଠି କେରଳର ଚାଷୀ ଅଛନ୍ତି, ଏଠି ତାମିଲନାଡୁର ଚାଷୀ ଅଛନ୍ତି। କଥା ହଉଛି ଚାଷୀର ଯୋଉ ଆପଣ କହିଲେ ଯେ ବଜାର ଖୋଲି ଦିଆଯିବ, ସେ ବଜାର ଆଗରୁ କିଛି ବନ୍ଦ ହେଇକି ନଥିଲା। ବଜାର ଖୋଲି ଦିଆଯିବ, ଚାଷୀକୁ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ତ ମିଳିବା ଦରକାର।
ତ କିଏ ମନା କରୁଛି ଚାଷୀକୁ ମିଳିବନି ବୋଲି?
ବର୍ତ୍ତମାନ ଅସୁବିଧା ହେଇଛି। ନାଇଁ, କେହି ମନା କରିନାହାନ୍ତି।
MSP ମିଳିବ ନାହିଁ ବୋଲି କିଏ କହୁଛି?
କିନ୍ତୁ ନାଇଁ, ଆଇନ କହୁନାହିଁ ଯେ ମିଳିବ ନାହିଁ, କିନ୍ତୁ ଯଦି ନ ମିଳିବ ସେ ସ୍ଥଳେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ଆଇନ ସାଇଲେଣ୍ଟ ଅଛି। Law is silent on that part.
କିନ୍ତୁ ଆଜି ପର୍ଯ୍ୟନ୍ତ ଆଇନ ନଥିଲା, କିନ୍ତୁ ଏମଏସପି ମିଳୁଥିଲା।
ନା।
ଆଜି ଗୋଟେ ଆଇନ ହବା ପାଇଁ ଆପଣ କାହିଁକି ଜିଦ୍ ଧରୁଛନ୍ତି? ଚାଷୀମାନେ ଜିଦ୍ ଧରୁଛନ୍ତି।
ନା, ଚାଷୀ କାହିଁକି ଜିଦ୍
ଆଇନ ନଥିବା ସତ୍ତ୍ୱେ ଏ ଦେଶରେ ଏମଏସପି ଚାଲିଛି କି ନାହିଁ? ମିନିମମ୍ ସପୋର୍ଟ ପ୍ରାଇସ୍, ସରକାର ସର୍ବନିମ୍ନ ମୂଲ୍ୟ ଦେଇ ଚାଷୀଙ୍କର ଯୋଉ ଉତ୍ପାଦିତ ସାମଗ୍ରୀକୁ କିଣୁଛନ୍ତି କି ନାହିଁ?
ମତେ ଯଦି ମନୋରଞ୍ଜନ ବାବୁ ଟିକେ ଆଲାଉ କରିବେ 2 ମିନିଟ, ତାହେଲେ ମୁଁ ଏକ
ମୁଁ ଟିକେ ଟଙ୍କାବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆନ୍ଦୋଳନ ପଛରେ କଣ କାରଣ ଅଛି ଟଙ୍କା ବାବୁ?
ରହିଗଲା।
ମୁଁ ଯିବି ଆପଣଙ୍କ ପାଖକୁ, ଟଙ୍କା ବାବୁ, ପ୍ଲିଜ। ହଁ।
ଆଜ୍ଞା ମନୋରଞ୍ଜନ ବାବୁ, ଇଏ କୌଣସି ଚାଷୀ ଆନ୍ଦୋଳନ କରୁନାହାନ୍ତି। ସରକାରଙ୍କର ନୂଆ କୃଷି ଆଇନରେ ଚାଷୀ କୂଳ ଖୁସି ଅଛନ୍ତି, ସବୁ ଚାଷୀ ଖୁସି ଅଛନ୍ତି।
ଆଉ ଏ ଲକ୍ଷ ଲକ୍ଷ ଚାଷୀ କୋଉଠୁ ଆସିଲେ?
କହୁଛି, କଂଗ୍ରେସ ଦଳ ଏବଂ କମ୍ୟୁନିଷ୍ଟ ଯୋଉମାନେ ବାମପନ୍ଥୀ ବିଚାରଧାରାର ଲୋକମାନେ ବାରମ୍ବାର ଭାରତର ବିଭିନ୍ନ ପ୍ରାନ୍ତରେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଅପଚେଷ୍ଟା କରିଛନ୍ତି ଏବଂ ସେଥିରେ ଫେଲ ବି ମାରିଛନ୍ତି।
ଆଉ ହରିୟାଣାର ଚାଷୀମାନେ କାହିଁକି ଆସୁଛନ୍ତି ଦିଲ୍ଲୀ କି?
ଆଜ୍ଞା, ଯେତେବେଳେ ନୂଆ କୃଷି ବିଲ୍ ଆସିଲା, ଏମାନେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କଲେ ଯେ ଏମଏସପି ଉଠିଯିବ। ଯେତେବେଳେ ଏମଏସପି ଘୋଷଣା ହେଲା ଏବଂ ଏମଏସପି କଣ୍ଟିନ୍ୟୁ ହବ କହିକି କୁହାହେଲା, ଆଜି ତ ଓଡିଶାରେ ଧାନ କିଣା ହଉଛି, ଏମଏସପି ତ ଅଛି, ବଢିକି ଅଛି, 1800 ଟଙ୍କା 68 ପଇସା ଅଛି ରେଟ୍, ମାନେ ଏମଏସପି ମିଳୁଛି। ଇଏ କିଛି ଦଳ ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆୱାର୍ଡ ବାପସି କଥା କହିକି ଏଭଳିଆ ରାଲି ଆୟୋଜନ କରିଥିଲେ, ହାଥରସରେ ଘଟଣା ହେଲା, ଏଭଳିଆ ରାଲି ଆୟୋଜନ କରିଥିଲେ। ଯୋଉମାନେ ବିଭାଜନକାରୀ ଶକ୍ତି ମାନେ ଦେଶର ଗ୍ରୋଥକୁ ସହି ପାରୁନାହାନ୍ତି, ଚାଷୀର ଗ୍ରୋଥକୁ ସହି ପାରୁନାହାନ୍ତି, କୌଣସି ମୁଦ୍ଦାରେ ତାଙ୍କ ପାଖରେ ରାଜନୀତି
ନା, ଏଟା କଂଗ୍ରେସ ଆଉ କମ୍ୟୁନିଷ୍ଟଙ୍କ କଥା ନୁହେଁ।
କୌଣସି ଇଏ କଂଗ୍ରେସର
ଟଙ୍କା ବାବୁ। ଆପଣ କୁହନ୍ତୁ, ହରିୟାଣାରେ ଆପଣଙ୍କ ସରକାର ଚାଲିଛି, ହରିୟାଣାର କୃଷକ ମାନେ କାହିଁକି ଦିଲ୍ଲୀ ଆସୁଛନ୍ତି? ପଞ୍ଜାବରେ କାହିଁକି କୃଷକ ମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି?
ନାହାନ୍ତି। ଇଏ ତାଙ୍କ ଦଳର କର୍ମୀ ମାନେ, ତାଙ୍କ ପ୍ରାୟୋଜିତ ବିଭାଜନକାରୀ ଶକ୍ତି ମାନଙ୍କର।
ତ ଆପଣ କହୁଛନ୍ତି ଚାଷୀ ଆନ୍ଦୋଳନ ହଉନି, ଏ ଗୋଟେ ପଲିଟିକାଲ ରାଲି ଚାଲିଛି?
କଥା କହୁଛନ୍ତି ଆଜ୍ଞା।
ମନୋରଞ୍ଜନ ବାବୁ।
ଘଟଣା ଏବେ ସରିଛି, ଏ ହଜାର ହଜାର ଲୋକଙ୍କୁ ଚାଲୁଛୁ କହୁଥିଲେ, କୁଆଡେ ଗଲେ? ଆପଣଙ୍କର ଆୱାର୍ଡ ବାପସକାରୀ ଗ୍ୟାଙ୍ଗ ଯୋଉ ବଡ ବଡ ରାଲି କରୁଥିଲେ, କୁଆଡେ ଗଲେ? ଆଜି ଏତେ
ତ ଆପଣ କହୁଛନ୍ତି କଣ ଗୋଟିଏ ରାଲି ସବୁଦିନ ଚାଲିଥିବ? ସବୁଦିନ ମଜଦୁର ମାନେ ରାସ୍ତାରେ ଚାଲୁଥିବେ?
କଣ କରିଛି କୃଷକ ମାନଙ୍କ?
ଓକେ ପ୍ରଶାନ୍ତ ବାବୁ, କ୍ୱିକଲି।
ମନୋରଞ୍ଜନ ବାବୁ, ଯେତେବେଳେ ଛାତ୍ର ଆନ୍ଦୋଳନ କରିବେ, ଇଏ ବିଜେପି ସରକାର କହିବ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ। ଯେତେବେଳେ ହାଇଲି ଇଣ୍ଟେଲେକ୍ଚୁଆଲ ଏବଂ ଏଜୁକେଟେଡ ଲୋକ ଆନ୍ଦୋଳନ କରିବେ, ସେତେବେଳେ ଇଏ ତାଙ୍କୁ ଅର୍ବାନ ନକ୍ସଲ କହିବେ। ଯେତେବେଳେ ଟ୍ରାଇବାଲ ଆନ୍ଦୋଳନକୁ ଓହ୍ଲେଇବେ, ଇଏ ବିଜେପି ତାଙ୍କୁ ନକ୍ସଲ ବୋଲି କହିବ। ଅପୋଜିସନ ଯଦି କିଛି କଥା କହି ବିରୋଧ କରିବେ ସରକାରଙ୍କର ଭୁଲ ନିଷ୍ପତ୍ତିକୁ, ଇଏ ତାଙ୍କୁ ଆଣ୍ଟି ନ୍ୟାସନାଲ ବା ଦେଶଦ୍ରୋହୀ କହିବେ। ଆଜ୍ଞା, ଯଦି ଆଜି ଆପଣ ସ୍ୱୀକାର କରୁଛନ୍ତି ଯେ ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାରେ ଯାଉଛନ୍ତି ଆଉ ସେମାନଙ୍କ କଂଗ୍ରେସର କର୍ମୀ ସେମାନେ, ତାହେଲେ ଧନ୍ୟବାଦ ଦିଅନ୍ତୁ। ମୁଁ ତ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ୟେସ୍, ଯଦି କଂଗ୍ରେସ ଉପରେ ସେମାନଙ୍କର ଭରସା ଅଛି ଏବଂ କଂଗ୍ରେସକୁ ସେମାନେ ବିଶ୍ୱାସକୁ ନେଇକି ଏଇ ଜନବିରୋଧୀ ଚାଷୀ ଆଇନ, ଚାଷୀ ମାରଣ ନୀତି ବିରୁଦ୍ଧରେ ସେମାନେ ଯଦି ଆଜି ରାସ୍ତାରେ ଯାଉଛନ୍ତି, ତାହେଲେ ଭଲ କାମ କରୁଛନ୍ତି। କଣ ଖରାପ କଲେ? ଆଜି ଗୋଟିଏ କଥା, ମୁଁ ଯୋଉ କଥା ମନୋରଞ୍ଜନ ବାବୁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ ଏମଏସପି ନ ମିଳିଲେ, ଆଗରୁ ଏମଏସପି ବ୍ୟବସ୍ଥା ଥିଲା, ବର୍ତ୍ତମାନ ଏମଏସପି ବ୍ୟବସ୍ଥା ଅଛି, କିନ୍ତୁ ଆଗରୁ ଆଇନରେ ଥିଲା ଯେ ଯଦି ଏମଏସପି ନ ମିଳିବ, ଯିଏ କିଣୁଥିବା ଲୋକ ବା ଖରିଦିଦାର ବା ଯିଏ ମିଲର, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଆଉ ବର୍ତ୍ତମାନ ଯଦି ଏମଏସପି ନ ଦେଇକି କିଣୁଥିବା ଲୋକ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ଏସେନ୍ସିଆଲ କମୋଡିଟି ଆକ୍ଟକୁ ସେମାନେ ହଟେଇ ଦେଲେ। ଅର୍ଥାତ୍ ଯୋଉ ଦିନ ହଟିଲା, ତାର 3 ଦିନ ଭିତରେ ଆପଣ ଦେଖିଲେ ପିଆଜ କିଲୋ 20 ଟଙ୍କାରୁ 35, ଆଉ ପିଆଜ କିଲୋ 100, ଆଳୁ କିଲୋ 50। କାହିଁକି ରେଟ୍ ବଢିଛି? ଏଇ ହଉଛି ଆଛେ ଦିନର ସିମ୍ବଲ। ଏଇ କଥା କହୁଛନ୍ତି ଟଙ୍କା ବାବୁ।
ଓକେ ଟଙ୍କା ବାବୁ, କ୍ୱିକଲି।
ଆଉ ଦାଦି କିଏ
ଯେ ଚାଷୀକୁ ତାର ଉତ୍ପାଦିତ ସାମଗ୍ରୀର ମୂଲ୍ୟ ଦେବା ପାଇଁ କିଛି ଗ୍ୟାରେଣ୍ଟି ଅଛି କି?
ନାଇଁ, ମନୋରଞ୍ଜନ ବାବୁ।
କି ପ୍ରକାର ଗ୍ୟାରେଣ୍ଟି ଅଛି? ଏଇଥିପାଇଁ ହଜାର ହଜାର କୃଷକ ମାନେ ଆଜି ରାସ୍ତା ଉପରେ ଅଛନ୍ତି।
ଆଜ୍ଞା ମନୋରଞ୍ଜନ ବାବୁ, କୌଣସି ତଥ୍ୟକୁ ବିଭ୍ରାନ୍ତ କରି ରାଜ୍ୟ ମାନେ ଦେଶ ଭିତରେ ପରିବେଷଣ କରିବା ହଉଛି କଂଗ୍ରେସର କାମ।
ଆପଣ ଆଇନ ପଢିନାହାନ୍ତି ଟଙ୍କା ବାବୁ।
ଆନ୍ଦୋଳନ କେବେ କିମ୍ବା କିଛି କରିନାହାନ୍ତି।
ଆଇନ କି ପଢନ୍ତୁ। ଆପଣଙ୍କ ଆଇନକୁ ଠିକ ଭାବରେ ପଢନ୍ତୁ, ତାପରେ ବୁଝିପାରିବେ। ଆପଣ ନିଜେ କନଫ୍ୟୁଜନ ହେଇକି ଅଛନ୍ତି, ଆପଣ କନଫ୍ୟୁଜନ ଆପଣଙ୍କର ଅଛି।
ଦୟାପୂର୍ବକ ମୁଁ ଆଶା କରୁଛି ଆପଣ ମୋ କଥା କଥାକୁ ଶୁଣିବେ।
ଆପଣଙ୍କର କନଫ୍ୟୁଜନ ପ୍ରଥମେ କ୍ଲିୟର କରନ୍ତୁ। ଏମଏସପି ଦଉନଥିବା ଲୋକଟିକୁ ଚାଷୀଙ୍କ ପାଖରୁ ଯିଏ
ଓକେ ଟଙ୍କା ବାବୁ, ଆପଣ ଟିକେ କ୍ଲିୟର କରନ୍ତୁ ଯେ ଗ୍ୟାରେଣ୍ଟି କିଛି ଅଛି କି ଚାଷୀ ତାର ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ମୂଲ୍ୟ ପାଇବ?
କିଛି ଗ୍ୟାରେଣ୍ଟି ନାହିଁ।
ମନୋରଞ୍ଜନ ବାବୁ,
କିଛି ବି ଗ୍ୟାରେଣ୍ଟି ନାହିଁ।
ପ୍ରଶାନ୍ତ ବାବୁ, ଟିକେ ରୁହନ୍ତୁ।
ଆନ୍ଦୋଳନ।
ହଁ।
ଦଳ, ରାଜ୍ୟ କଂଗ୍ରେସ ଦଳ ଏବଂ ଯୋଉମାନେ ବିଭାଜନକାରୀ ଶକ୍ତି ମାନେ ପ୍ରଥମେ ପ୍ରଚାର କଲେ ଏମଏସପି ଉଠିଯିବ, ଏମଏସପି ରହିଲା। ଏଥିରେ କଥା କଣ ଅଛି?
ଯେ ଚାଷୀ ତାର ମୂଲ୍ୟ ତାର କୌଣସି କୋଉ ଜାଗାରେ ବିକିବା ପାଇଁ ବାଧ୍ୟ ନୁହେଁ।
ନୂଆ ଚାଷୀ ଆଇନରେ ନୂଆ ଚାଷୀ ଆଇନରେ କୋଉ ସେକ୍ସନରେ ଆପଣଙ୍କର ଅଛି ମତେ କହିଦିଅନ୍ତୁ ଯେ ଯଦି ଏମଏସପି ନ ମିଳିବ ତାହେଲେ ଏମଏସପି ନ ଦଉଥିବା ଲୋକଟି ବିରୁଦ୍ଧରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ?
ଯୋଉଠି ତାକୁ ଅଧିକ ରେଟ୍ ମିଳିବ, ଯୋଉଠି ତାକୁ ସୁବିଧା ମିଳିବ, ସେଇଠି ସେ ବିକ୍ରି କରିପାରିବ। ଏଥିରେ କଂଗ୍ରେସର ପେଟରେ କାହିଁକି ପୀଡା ହଉଛି? କୋଉ ଲୋକ ମାନେ ଖାଲି ଗରିବୀର ନାରା ଦେଇକି ଲୋକଙ୍କୁ ଗରିବ ରଖିବା ପାଇଁ ତାର ନାରା ଏବଂ ଲୋକ ଗରିବ ଥାନ୍ତୁ, ତଳି ତଳାନ୍ତ ଥାନ୍ତୁ, ଆଉ ଆମେ ଶାସନ କରୁଥାଉ, ଇଏ ଯୁଗ ଉଠିଗଲାଣି ପ୍ରଶାନ୍ତ ବାବୁ, ଇଏ ଯୁଗ ଉଠିଗଲାଣି।
ଯଦି ଜାଣିଛନ୍ତି ତାହେଲେ ଏଠି ଉତ୍ତର ରଖନ୍ତୁ। କୋଉ ସେକ୍ସନରେ ଅଛି? ଲକ୍ଷ ଲକ୍ଷ ଚାଷୀଙ୍କର ଆନ୍ଦୋଳନକୁ ଆପଣ କହୁଛନ୍ତି ଏଇଟା ଗୋଟେ ଦଳୀୟ ଆନ୍ଦୋଳନ।
ଆପଣ ଆଗକୁ ବଢନ୍ତୁ,
ଯଦି ଦଳୀୟ
ଓକେ ପ୍ରଶାନ୍ତ
ଦୁନିଆ ବହୁତ ଆଗକୁ
ଆନ୍ଦୋଳନ ନେଇକି
ବାବୁ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଆମ ପାଇଁ ସମୟ ବର୍ତ୍ତମାନ ସରିଯାଇଛି ଏଇ ପ୍ରସଙ୍ଗଟି ପାଇଁ।
ଗଲାଣି, ଦେଶର ରାଜନୀତିରେ ପରିବର୍ତ୍ତନ ହେଲାଣି, ବିକାଶର ରାଜନୀତିରେ ଆସନ୍ତୁ। ଏଭଳିଆ ଲୋକଙ୍କୁ ବିଭ୍ରାନ୍ତ କରି ଦେଶର ଲୋକଙ୍କୁ ବିଭ୍ରାନ୍ତ କରି ଆପଣ ଆଗକୁ ବଢି ପାରିବେ ନାହିଁ।
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଟଙ୍କା ବାବୁ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଗୋଟିଏ କଥା ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାରଙ୍କର ଏଇ ଆଇନ ପଛରେ ଉଦ୍ଦେଶ୍ୟ ଥିଲା ଯେ ଭାରତର କୃଷି ପ୍ରତିଯୋଗିତାମୂଳକ ହେବ, ଅର୍ଥାତ୍ ସରକାରୀ ଅନୁକମ୍ପା ଭିତରେ ସବୁଦିନ ରହିବ ନାହିଁ, କୃଷକମାନେ ଆତ୍ମନିର୍ଭର ହେବେ ଏବଂ ବଜାର ବ୍ୟବସ୍ଥାରେ ସାମିଲ ହେବେ, ବଡ଼ ବଡ଼ କମ୍ପାନୀମାନେ ଆସିବେ, ବଡ଼ ବଡ଼ କର୍ପୋରେଟ୍ ମାନେ ଆସିବେ, କୃଷି କ୍ଷେତ୍ରରେ ଟଙ୍କା ପୁଞ୍ଜି ବିନିଯୋଗ ହେବ, ଏ ଥିଲା ଉଦ୍ଦେଶ୍ୟ। କିନ୍ତୁ ଚାଷୀମାନଙ୍କ ଭିତରେ ଭୟ ବଢ଼ୁଛି ଯେ ଯଦି କମ୍ପାନୀମାନେ ଆସିବେ ତାହେଲେ ଆମେ ଯେଉଁ ସାମଗ୍ରୀ ଉତ୍ପାଦନ କରୁଛୁ ଆମେ ତାର ମୂଲ୍ୟ ପାଇବୁ ନାହିଁ, ବଜାର ବ୍ୟବସ୍ଥାରେ ଆମେ କମ୍ପିଟ୍ କରିପାରିବୁ ନାହିଁ, ପ୍ରତିଯୋଗିତା କରିପାରିବୁ ନାହିଁ। ଏଇ ଭୟ ଗ୍ରାସ କରିଛି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଦିଲ୍ଲୀ ଆଡ଼କୁ ଆସୁଛନ୍ତି।